ଜଳିଗଲା ଡ୍ରିପ୍ ଲାଇନ୍। ରାଇଘର ବ୍ଲକ ଛେଲିଡୋଙ୍ଗରି ପଞ୍ଚାୟତ ଅନ୍ତର୍ଗତ ସରଗୁଲି ଡିଏନ୍କେ ଗ୍ରାମର ଅଭିଷେକ ମଣ୍ଡଳଙ୍କ ମକା ଜମିରେ ନିଆଁ ଲାଗି ଜମିରେ ଥିବା ଡ୍ରିପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସରଗୁଲି ଗ୍ରାମର ଅନିଲ ମଣ୍ଡଳଙ୍କ ପୁଅ ଅଭିଷେକ 2 ବର୍ଷ ହେବ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଯୋଜନାରେ ନିଜର 5 ଏକର ଚାଷ ଜମିରେ ଉତ୍ତମ ଜଳସେଚନ ପାଇଁ ସରକାରୀ ପ୍ରୋତ୍ସାହନରେ ଡ୍ରିପ୍ ଲାଇନ୍ କରି ବିଭିନ୍ନ ପ୍ରକାର ପନିପରିବା, ମକା ଚାଷ କରି ଜୀବନ ନିର୍ବାହ କରନ୍ତି। ବର୍ତ୍ତମାନ ଜମିରେ ମକା ଚାଷ କରି ମକା ଭାଙ୍ଗି ଘରକୁ ନେଉଥିବା ବେଳେ ଜମିରେ ଡ୍ରିପ୍ ପାଇପ୍ ଲାଇନ୍ ପଡ଼ି ରହିଥିଲା। ଦିନବେଳେ ପାଖାପାଖି 2ଟା 3ଟା ବେଳେ ପ୍ରଚଣ୍ଡ ଖରାରେ ଅଭିଷେକଙ୍କ ମା ଦୂରରୁ ତାଙ୍କ ମକା ଜମିରେ ନିଆଁ ଲାଗିଥିବା ଦେଖି ପରିବାର ଲୋକଙ୍କୁ ଡାକ ପକାଇଲେ। ଘର ଲୋକ ଆସିଲା ବେଳକୁ ନିଆଁ ଅଣାୟତ୍ତ ହୋଇ ସମଗ୍ର ଜମିରେ ମାଡ଼ି ଯାଇଥିଲା। ଜମିରେ ଥିବା ଡ୍ରିପ୍ ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଜଳିଯିବା ସହ ପାଖ ଜମିକୁ ମଧ୍ୟ ଲାଗିଯାଇଥିଲା। ଆଗାମୀ ଦିନରେ ଜମିରେ ଚାଷ କରିବା ବାଧା ଉପୁଜିବ ବୋଲି ଦୁଃଖର ସହ ଅନିଲ ମଣ୍ଡଳ କହିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।